ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ବିଭିନ୍ନ କାରଣ ପାଇଁ ଶରୀରର କୌଣସି ଅଙ୍ଗରେ ପବନ ଅଟକିଗଲେ ଏହା ଆମକୁ ଅନେକ ଯନ୍ତ୍ରଣା ଦେଇଥାଏ। ପବନ ଅଟକି ରହିଯାଇଥିବା ଅଙ୍ଗଟିକୁ ଆମେ ଚଳପ୍ରଚଳ କରିପାରେ ନାହିଁ। ଏହି ସିଦ୍ଧିପ୍ରାପ୍ତ ମନ୍ତ୍ରରେ ଏହି ମନ୍ତ୍ରଟିକୁ 3 ଥର ପଢ଼ି 9 ଥର ଫୁଙ୍କିଲେ ପବନ ଅଟକା ଭଲ ହୋଇଯାଏ, ଯାହାକୁ କି ଆମେ ରକା ବୋଲି ମଧ୍ୟ କହିଥାଉ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ବାଗ ବିଦ୍ୱାନ ଓମ୍ ହନୁମାନ ବିଦ୍ୱାନ ବାଚିକ ଖୋରି ବାୟୁ ବାତ ଅନହର ବାତ ଅମୁକଠାରେ ହୋଇଯାଉ ଭସ୍ମଭୂତ। ଆଉ ଥରେ ଆସନ୍ତୁ ପାଠ କରିବା। ଓମ୍ ବାଗ ବିଦ୍ୱାନ ଓମ୍ ହନୁମାନ ବିଦ୍ୱାନ ବାଚିକ ଖୋରି ବାୟୁ ବାତ ଅନହର ବାତ ଅମୁକଠାରେ ହୋଇଯାଉ ଭସ୍ମଭୂତ। ଏହି ମନ୍ତ୍ରଟିକୁ ଥରେ ପଢ଼ି 3 ଥର ଫୁଙ୍କିବେ, 3 ଥର ପଢ଼ି 9 ଥର ଫୁଙ୍କିବେ। ଏହା ଏକ ସିଦ୍ଧ ମନ୍ତ୍ର ଅଟେ। ଏହାକୁ ସକାଳେ ଅଧୁଆ ମୁହଁରେ ରୋଗୀର ପବନ ଅଟକିଥିବା ସ୍ଥାନକୁ ଚିପି ଧରି ଗୋଟିଏ ଥର ମନ୍ତ୍ର ପଢ଼ି 3 ଥର ଫୁଙ୍କିବେ। ସେହିପରି 3 ଥର ମନ୍ତ୍ରଟିକୁ ପଢ଼ି 9 ଥର ଫୁଙ୍କିବେ। ମନ୍ତ୍ରଟିକୁ ମନେ ମନେ ଉଚ୍ଚାରଣ କରିବେ। ଅମୁକ ସ୍ଥାନରେ ରୋଗୀର ନାମ ଲଗାଇ ମନ୍ତ୍ର ଉଚ୍ଚାରଣ କରିବେ। ଏହା ଏକ ବହୁ ପରୀକ୍ଷିତ ସିଦ୍ଧ ମନ୍ତ୍ର ଅଟେ। ଏହାକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରିବାକୁ ଅନୁରୋଧ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।